ଚତୁର୍ଥୀ ହୋମର ନିଆଁ ଲିଭିନି, ହେଲେ ମଥାରୁ ସିନ୍ଦୁର ଲିଭିଗଲା। ସଂସାର କଣ ଜାଣିବା ଆଗରୁ, ସଂସାର ଗଢିବା ଆଗରୁ ସଂସାର ଉଜୁଡି ଯାଇଛି ଆଉ ବର ଆରପାରିକୁ ଚାଲିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତର ଦୁର୍ଗା ଦେବୀପଡ଼ା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ସୂଚନା ମିଳୁଛି ଯେ ଦୁର୍ଗାଦେବୀପଡ଼ା ଗାଁର ସଞ୍ଜୟ କୁମାର ନାୟକ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତାଙ୍କ ବାହାଘର ରାଜକନିକା ବ୍ଲକର ଓଳାଭାର ପଞ୍ଚାୟତର ଏକ ଗାଁରେ ସ୍ଥିର ହୋଇଥିଲା। ବାହାଘର ପାଇଁ ସେ ଗତ 1 ତାରିଖ ଦିନ ଗାଁକୁ ଫେରିଥିଲେ। ଗତ 9 ତାରିଖ ଦିନ ବାହାଘର ହୋଇଥିଲା। ଦୀପୁ ବେଙ୍ଗାଲୁରୁ ଫେରିବା ପରେ ତାଙ୍କର କୋଭିଡ ପରୀକ୍ଷା କରାଇଥିଲେ। ରିପୋର୍ଟ ନେଗେଟିଭ ଆସିଥିଲା। ଘରେ ପହଞ୍ଚିବାର କିଛି ଦିନ ପରେ ତାଙ୍କର ଦେହ ଖରାପ ହୋଇଥିଲା। ଥଣ୍ଡା ଜ୍ୱର ଲାଗି ରହିବା ସହିତ କାଶ ମଧ୍ୟ ହେଉଥିଲା। ଆଉ ଏମିତି ସ୍ଥିତିରେ ବାହାଘର ପାରମ୍ପରିକ ରୀତିନୀତି ଅନୁସାରେ କରାଯାଇଥିଲା। ଔଷଧ ଖାଇବା ପରେ କାଶ ଜ୍ୱର କମିନଥିଲା। 12 ତାରିଖରେ ଚତୁର୍ଥୀ ଥିବାବେଳେ ଅସୁସ୍ଥତା ସତ୍ତ୍ୱେ ଚତୁର୍ଥୀ ହୋମ ହୋଇଥିଲା। ଚତୁର୍ଥୀ ପରଦିନ ସଞ୍ଜୟଙ୍କର ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ପରିବାର ଲୋକେ ତାଙ୍କୁ ଯାଜପୁର ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେବା ପାଇଁ ଯୋଗାଯୋଗ କରୁଥିବା ବେଳେ ତାଙ୍କର